ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଦେବବ୍ରତ। ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ମୁଁ ଏଠି ସେଣ୍ଟ୍ରାଲ ୟୁନିଭର୍ସିଟି କାଶ୍ମୀରରେ ଇଣ୍ଟିଗ୍ରେଟେଡ଼ B.Ed M.Ed କରୁଛି। ଆମେ ଏବେ ଏଇ ପାଖ ଏକ ଜାଗା କଙ୍ଗନ ବୋଲି, ଆମେ ସେଠି ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, କ'ଣ କେମିତି ସିନେରୀ ଅଛି। ଏବେ ତ ଆମେ ରୁମ୍ରୁ ବାହାରି ଯାଇଛୁ। ୟା ପରେ ଲିଟୁନଙ୍କ ସହ ଦେଖାହେବ। ଲିଟୁନ, ମୁଁ, ଚିନ୍ମୟୀ ଏକା ସାଙ୍ଗରେ ସେ କଙ୍ଗନ ଯିବୁ। ତ ଏବେ କଙ୍ଗନ ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏପଟେ ନଦୀ, ସିନ୍ଧ ନଦୀ। ଏପଟେ ଇଏ ବ୍ରିଜ ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଲିଟୁନ ସେପଟେ ଧୋଇ ହେଲାଣି।
5 ମିନିଟ୍ ଛିଡ଼ା ହେବ। ଯଦି 5 ମିନିଟ୍ ଛିଡ଼ା ହେଇଯିବ, ତାହେଲେ ମୁଁ କହିବି ତମେ ଠିକ୍ ପିଲାଟା।
ହେଁ?
ମାଲୋ।
ମତେ ଟିକେ ଦେଖାଅ।
ପାଦ କେମିତି ଲାଗୁଛି?
ଏତେ ସୁନ୍ଦର ଲାଗୁଛି, କହିହବ ନାହିଁ ସେଟା। ନିଜେ ଯାଇକି ଏକ୍ସପିରିଏନ୍ସ କରନ୍ତୁ। ଆହା।
ଏଇ ଜାଗା କେମିତି ଲାଗୁଛି?
ଏତେ ସୁନ୍ଦର ଜାଗା ଅଛି ଯୋଉଟାକି ମାନେ ମୁଁ କହିପାରିବି ନାହିଁ। ଏଇ ପାଣି, ଏଇ ପଥର, ଏ ଗଛ, ଏ ବୃକ୍ଷ, ଏଠିକାର ଝିଅମାନେ, ସବୁ କିଛି ଭଲ ଏଠି। ଆମେ ବକ୍ସ ଧରିକି ଆସିଛୁ, ଯୋଉଟାକି ଆମେ ଏବେ ବଜେଇବୁ ଏବଂ ଗୀତ ବାଜି ନାହିଁ। ଗୀତ ଟିକେ ଷ୍ଟାର୍ଟ କରନ୍ତୁ।
ଦେଖନ୍ତୁ ନଦୀ କେତେ ସୁନ୍ଦର।
ଏ ପାଣି ଜାଗା ନଦୀଟା କେମିତି ଯାଉଛି ଏଠି ବ୍ରିଜ ଯାଇଛି।
ଏଇ ଜାଗାଟା ତମକୁ କେମିତି ଲାଗୁଛି?
ଏ ଜାଗାଟା ମାନେ ମୋତେ ବହୁତ ହି ଭଲ ଲାଗିଲା, କାରଣ ଏଠି ମାନେ କ'ଣ ଗୋଟେ ଶାନ୍ତ ପରିବେଶ ବି ଅଛି, ତା ସହିତ ମାନେ ଗୋଟେ ନଦୀ ବି ମାନେ ଏଠି ଅଛି, ଯାହା ସାଇଡ଼୍ରେ କି ବସିଥିଲେ ଆପଣ ମାନେ ଆପଣଙ୍କୁ ବହୁତ ହି ଖୁସି ବି ମିଳିବ। ତେଣୁ ମୁଁ ଆପଣ ସମସ୍ତଙ୍କୁ ବି କହୁଛି କି ଆପଣମାନେ ଏଠି ଆସନ୍ତୁ ଥରେ ଆଉ ବୁଲିକି ଯାଆନ୍ତୁ।
ଆପଣ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍ ମନୋଜ ସିହ୍ନା ଯେତେବେଳେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସେତେବେଳେ ଏଇ ବ୍ରିଜ୍କୁ ସେ ଉଦ୍ଘାଟନ କରିଥିଲେ। ଦେଖନ୍ତୁ, ଏଇଟା ଚିନାର ଗଛ। ଚିନାର ଗଛର ପତ୍ର କେମିତି ଦେଖନ୍ତୁ। ନଦୀର ଭ୍ୟୁଟା ଏଠି କେମିତି ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ଲିଟୁନ ଆଉ ଚିନ୍ମୟ ବସିଛନ୍ତି। ଲିଟୁନ ପାଣି ପିଉଛି, ସରି, ଚିନ୍ମୟ ପାଣି ପିଉଛି। ଲିଟୁନ କ'ଣ ଟିଫିନ୍ ଆଣିଛି, ଚାଲନ୍ତୁ ଦେଖିବା। ଏବେ ଟିଫିନ୍ ଖୋଲା ହବ, କ'ଣ ଅଛି ଦେଖିବା। ୱାଓ!
କି ସୁନ୍ଦର ପାସ୍ତା!
ପାସ୍ତା ବାସ୍ନା ତ ବଢ଼ିଆ ଆସି। ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ କହିବି। ଚିନ୍ମୟ ଆଙ୍ଗୁଠି ଚାଟି ପକେଇଲାଣି। ଟେଷ୍ଟ ନିହାତି ଭଲ ହେଇଥିବ।
ଲିଟୁନକୁ ଧନ୍ୟବାଦ।
Thank you Litun.
500 ଦେ।
ଦୁଇ ଆଖିରେ ସେ ସ୍ୱପ୍ନ।
କଣ ଅଛି ତ?
କଙ୍ଗନରୁ ଆସିବା ଟାଇମ୍ରେ ଆମେ ଏଠି ଦେଖିଲୁ ଭଲ ଭଲ ଫୁଲ ଫୁଟିଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫୁଲ ଫୁଟିଛି।
ଜାଣିଥିବ।
ପରଫ୍ୟୁମ୍।
ମୁଁ ଜାଣିନି sir. Very very tired. We cannot say anything because we are hopeless. We are shelterless. We are foodless. So please give some food.
Pasta ଖାଇଥିଲ ପରା?
ଆରେ, ପାସ୍ତା ମାନେ ଅଳ୍ପ ଖାଇଥିଲୁ ନା ଏତେ।
ପାସ୍ତା। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯଦି ଆପଣ କୁଆଡ଼େ ବୁଲନ୍ତୁ ନ ବୁଲନ୍ତୁ, କିନ୍ତୁ କାଶ୍ମୀର ଆସିକି ବୁଲନ୍ତୁ। ଏତେ ବଢ଼ିଆ ଜାଗା ନା, ଆପଣ ଜୀବନ କେବେ ଭାବିନଥିବେ ଯେ କାଶ୍ମୀର ଏମିତି। ଆପଣ ଖାଲି ଗନ୍ ସାଉଣ୍ଡ ଶୁଣୁଛନ୍ତି, କିନ୍ତୁ ଆସିକି ଏଠି ଏଇ ଯେଉଁ ଫୁଲର ତାର ମହକ, ତାର ସୌନ୍ଦର୍ଯ୍ୟ ଦେଖନ୍ତୁ। ଆଉ ଆପଣମାନେ ନିଜକୁ ଭାବିବେ କି ମୁଁ ସ୍ୱର୍ଗ, ସ୍ୱର୍ଗ ନାହିଁ, ସ୍ୱର୍ଗଙ୍କ ଅପ୍ସରା ମାନଙ୍କ ଭିତରେ ଆପଣ ଅଛନ୍ତି। ଏଇ ଫୁଲମାନଙ୍କୁ ଗୋଟେ ଗୋଟେ ଅପ୍ସରା ଭାବିବେ ଆପଣ।
ସବୁଗୁଡ଼ାକ ଆସ୍ତେ ଆସ୍ତେ।
ଦେଖନ୍ତୁ, ଏ ନାଁ ତ ଆମେ ଜାଣିନୁ, ଯେଉଁ କ'ଣ କ'ଣ ଫୁଲ ଅଛି, ବହୁତ ଭେରାଇଟି ଫୁଲ। ସେଇଟା ହେଉଛି କ'ଣ ଲାଭେଣ୍ଡର, ଯେଉଁଠିକି ଏତେ ମାନେ ମେଡ଼ିସିନ ବାହାରୁଛି, ଦେନ୍ ପରଫ୍ୟୁମ୍ ବାହାରୁଛି, ଦେନ୍ ମେଡ଼ିକାଲ ସେକ୍ଟର ବହୁତ ୟୁଜ୍ ହେଉଛି। ଆଉ ଏଇଟା ମହୁମାଛି ଆପଣ ଜାଣିଥିବେ। ଏଇଟା ତ ଓଡ଼ିଶାରେ ପ୍ରୋବ୍ଲେମ୍ ଅଛି, ଆଉ କିଛି ନାହିଁ ଓଡ଼ିଶାରେ।
କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ଆଉ ଦେଖନ୍ତୁ, ସିଏ ହେଉଛି ସିଏ ଏଇ ଗଛଟି ହେଉଛି ସମସ୍ତଙ୍କ ଜେଜେବାପା। ୟା ନାଁ ହେଉଛି ଚିନାର, ଯିଏକି କାଶ୍ମୀରର ଆନ୍ ସାନ୍ ମେହମାନ।